ଶ୍ରୀମନ୍ଦିରରେ ଧ୍ୱଜାବନ୍ଧା ପାଇଁ ଜାଲିଆତି କରି ଯାତ୍ରୀଙ୍କୁ ଠକେଇ କରାଯାଇଥିବା ଅଭିଯୋଗ ହୋଇଛି। ଜଣେ ସେବାୟତଙ୍କୁ କୈଫିୟତ ତଲବ କରିଛି ଶ୍ରୀମନ୍ଦିର ପ୍ରଶାସନ। ହାଇଦ୍ରାବାଦର ଜଣେ ଯାତ୍ରୀ ବୁଧବାର ଦିନ ଜଣେ ସେବାୟତଙ୍କ ସହିତ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟକୁ ଆସି ଏକ ଜାଲ ରସିଦ ଦେଖାଇଥିଲେ। ଶ୍ରୀମନ୍ଦିର ଚୂଡ଼ାରେ ଧ୍ୱଜା ବାନ୍ଧିବାକୁ ଉଦ୍ୟମ କରିବା ବେଳେ ସେ ଧରାପଡ଼ିଛନ୍ତି। ୟାକୁ ନେଇ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ହୋଇଛି। ସମ୍ପୃକ୍ତ ସେବାୟତଙ୍କୁ କୈଫିୟତ ତଲବ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ସମ୍ପୃକ୍ତ ସେବାୟତଙ୍କୁ ତ କୈଫିୟତ ତଲବ କରାଯାଇଛି ଏବଂ ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ହୋଇଛି। ପୁରା ଘଟଣା କ'ଣ ଥିଲା, କେମିତି ଠକେଇ ହୋଇଥିବା ଜଣାପଡ଼ିଲା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ଶ୍ରୀମନ୍ଦିର କଥା ଯେତେବେଳେ ଆସେ ସେତେବେଳେ ସମସ୍ତଙ୍କର ଭାବର କଥା ଆସେ ଓ କାହିଁକିନା ଗତ 1 ତାରିଖ ଦିନ ଏ ଘଟଣାଟି ଘଟିଛି ଏବଂ ଯେତେବେଳେ ଗତକାଲି ଲୋକଲୋଚନକୁ ଆସିଛି, ତାପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନା ଏତଲା ଦେଇଛି। ଘଟଣାଟି ହେଲା, ହାଇଦ୍ରାବାଦର ଜୈନିକ ଯାତ୍ରୀ ଆସିଥିଲେ, ତାଙ୍କର ଧ୍ୱଜା ବାନ୍ଧିବା ପାଇଁ ସେବାୟତଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ଯେତେବେଳେ ସେବାୟତ ଜଣକ କହିଥିଲେ ଧ୍ୱଜା ବାନ୍ଧିବା ଏବଂ ତାଙ୍କୁ ଗୋଟେ ଜାଲ ରସିଦ ଦେଇଥିଲେ। କାହିଁକିନା ଆପଣ ଜାଣିଥିବେ, ଯଦି ଜଣେ ଜୈନିକ ଭକ୍ତ, ଯେକୌଣସି ଭକ୍ତ ଯଦି ଧ୍ୱଜା ବାନ୍ଧେ, ତାହେଲେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତାର ରସିଦ କଟାଯିବ ଏବଂ ରସିଦ ଅନୁଯାୟୀ ହିଁ ଧ୍ୱଜାଟା ବନ୍ଧା ଯାଇଥାଏ। କିନ୍ତୁ ସେ ଯେତେବେଳେ ସେବାୟତ ଜଣକ ତାଙ୍କର ନିଜସ୍ୱ ରସିଦ ଦେଇଥିଲେ ଏବଂ ପ୍ରଶାସନିକ ରସିଦ ବୋଲି କହିଥିଲେ ଏବଂ ସେ ଯେତେବେଳେ ଆସି ଜିଦ୍ ଧରିଥିଲେ ଯେ ଏଇ ରସିଦ ମୁଁ କାଟିଛି, ଧ୍ୱଜା କାହିଁକି ବନ୍ଧାଯିବନି, ତାପରେ କଥାଟି ସାମ୍ନାକୁ ଆସିଥିଲା ଏବଂ ଏ ଘଟଣାକୁ ନେଇକି ମଧ୍ୟ ପୁରା ଆକ୍ସନ୍ ମୁଡ଼ରେ ଶ୍ରୀମନ୍ଦିର ପ୍ରଶାସନ ଥିଲା ଏବଂ ସେ ଜୈନିକ ସେବାୟତ ଜଣକୁ ଯେଭଳି ଭାବରେ କୈଫତ ତଲବ କରାଯାଇଛି ଏବଂ ଏଥିସହିତ ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦିଆଯାଇଛି ଏବଂ ଇଏ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଗୋଟେ ଆକ୍ସନ୍ ମୁଡ଼ରେ ଅଛି। ମୋ ସହିତ ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଯେହେତୁ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଏଭଳି ଭାବରେ ଆକ୍ସନ୍ ମୁଡ୍ ରହୁଛି, ବିନାୟକ ବାବୁ, ଆମେ ଦେଖିଛେ ଗତ 1 ତାରିଖ ଦିନ ଜୈନିକ ଚୁନେରା ସେବାୟତ ଯେ ଏକ ଭକ୍ତର ବାନା ବାନ୍ଧିବେ କହିକି ଗୋଟେ ଜାଲ ରସିଦ ଦେଇଥିଲେ, ତାପରେ କଥା ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ଆକ୍ସନ୍ ମୁଡ୍ ରହିଛି ଏବଂ ସିଂହଦ୍ୱାର ଥାନାରେ ଗୋଟେ ଏତଲା ଦିଆଯାଇଛି ଏବଂ କୈଫତ ମଧ୍ୟ ତଲବ କରାଯାଇଛି। ସେ ଯେଉଁ ବାନା ବାନ୍ଧିବାର ପ୍ରକ୍ରିୟାଟା କ'ଣ ଥାଏ?
ଶୁଣନ୍ତୁ, ବାନା ବାନ୍ଧିବା ପାଇଁ ମନ୍ଦିରରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟାଳୟରେ ଗୋଟେ ଅଫିସ୍ ଖୋଲା ହେଇଛି। ଯେଉଁମାନେ ବାନା ବାନ୍ଧିବେ ତାର ହାତକ କେତେ ରେଟ୍, ସେ ସମସ୍ତ ବିଷୟ ସେଇଠି ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ସେ ଡିପୋଜିଟ୍ ସରିଲା ପରେ ସେ ଆସିକିରି ବାନା ବନ୍ଧା ପାଖରେ ସମସ୍ତ ବାନା ଏକତ୍ରିତ ହେଲା ପରେ ସେ ଗୋଟିଏ ସମୟରେ ସମସ୍ତ ବାନା ସେଠି ଉଠିବ ଏବଂ ଚୁନ୍ଦରା ସେବାୟତମାନେ ସେଠି ବାନ୍ଧିବେ। ଏବଂ ସେଠି ଯେଉଁମାନେ ବାନା ମାନସିକ ଥାଆନ୍ତି ସେମାନଙ୍କର ସେଠି ଗୋଟେ ସଂକଳ୍ପ ହୁଏ ଏବଂ ସଂକଳ୍ପ ସରିଲା ପରେ ସେମାନେ ଯାହା ତାଙ୍କର ଖୁସିରେ ଦକ୍ଷିଣା ଦେଇଥାନ୍ତି। ଇଏ ହେଲା ତା ପ୍ରକ୍ରିୟା। ତେଣୁକରି ରସିଦ ଫତିରି ଜାଲ ଫାଲ ହେବା ଏଇଟା ଠିକ୍ ନୁହେଁ, କାହିଁକିନା ମନ୍ଦିର ଜଗନ୍ନାଥଙ୍କର ଇଏ ରେଭିନ୍ୟୁ, ଏଗୁଡ଼ାକ ଏପଟ ସେପଟ କରି କରିବା, ଭୁଲ ରସିଦ ଦେବା, ଏସବୁ ଠିକ୍ ନୁହେଁ।
ଏଥିପାଇଁ ଏ ଯେଉଁ ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି, ତାଙ୍କୁ କୈଫତ ତଲବ ମଗାଯାଇଛି ଏବଂ ନିହାତି ସିଏ ମଧ୍ୟ ତାଙ୍କର ରଖିବା କୈଫତ ରଖିବା ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ସମୟରେ ଏଭଳି କିଏ ନ କରନ୍ତୁ ଏ ପ୍ରକାର ଗୋଟେ।
ନାଇଁ, ଶୁଣନ୍ତୁ, ଯଦି ଏଭଳି ଗୋଟେ କମ୍ପ୍ଲେନ୍ ଆଇଲା, ଗୋଟେ ଫେକ୍ ରସିଦରେ ଯଦି କ'ଣ କରାଯାଉଛି, ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ତରଫରୁ କୈଫତ ମଗାଯାଇଛି, ସେ ତାର ଠିକ୍ ସଠିକ୍ ଉତ୍ତର ଦେବେ। ଆଉ ଭକ୍ତମାନେ ଯେମିତି ଅସୁବିଧାରେ ନ ପଡ଼ନ୍ତି, ତାଙ୍କର ବାନା ଗୁଡ଼ାକ ଯେଉଁଭଳି ଭାବରେ ଠିକ୍ ଭାବରେ ବନ୍ଧା ହୁଏ, ଏଥିପ୍ରତି ମନ୍ଦିର ପ୍ରଶାସନର କର୍ତ୍ତବ୍ୟ ହେଉଛି ସେମାନେ ଜଗିବା। ତେଣୁକରି ଏଭଳିଆ ଯଦି ହେଇଥାଏ ତାହେଲେ କୈଫିୟତ ଅନୁସାରେ ତାଙ୍କର କାର୍ଯ୍ୟାନୁଷ୍ଠାନ ଯାହା କରିବା କଥା।
କେତେ ବାନା ବନ୍ଧା ଯାଇଥାଏ?
ଶୁଣନ୍ତୁ, ପ୍ରତ୍ୟେକ ଦିନ ଭକ୍ତଙ୍କ ଅନୁସାରେ ବାନା ବନ୍ଧା ହେଇଥାଏ, କାହିଁକିନା ହାରାହାରି ମୁଁ ଜାଣିବା ଭିତରେ 300, 400, 500 ଲୋକଙ୍କ ଭିତରେ ବି ଏମିତି ହୁଏ ବି ବନ୍ଧା ହୁଏ। ତେଣୁକରି ଗୋଟେ ବାନା ସର୍ବାଶୀର୍ଷରେ ଯେଉଁଟା ବନ୍ଧା ହୁଏ ସେଇଟା ଗୋଟେ ଲଟେରୀ ମାଧ୍ୟମରେ ହେଇଥାଏ। ତେଣୁକରି ଏଇଭଳି ଭାବରେ ବାନାର ପ୍ରକ୍ରିୟା ଥାଏ।
ନିଶ୍ଚିତ ଆମେ ବିନାୟକ ଦାସ ମହାପାତ୍ର ଯାହା କହୁଥିଲେ ଯେ କେମିତି ବାନା ବାନ୍ଧିବାର ପ୍ରକ୍ରିୟା ରହିଛି, ତାର ଭିତରେ କିଭଳି ଭାବରେ ଚୁନା ସେବାୟତ ଜଣକ ତାଙ୍କର ଯେଉଁ ଫର୍ଜରୀ ରସିଦ ଦେଇକି ହଡ଼ଗଣା ରହିଛନ୍ତି। ତେବେ ଯାହା ହେଉ ନା କାହିଁକି ପ୍ରଶାସନ ପକ୍ଷରୁ ଯେଉଁ ଆକ୍ସନ୍ ମୁଡ୍ରେ ରହିଛି ଏବଂ ଇଏ ପରବର୍ତ୍ତୀ ସମୟରେ ହୁଏତ ଏଭଳି ଭାବରେ କେହି କରିବେନି,
କିନ୍ତୁ ସମ୍ପୃକ୍ତ ସେବାୟତଙ୍କ ବିରୁଦ୍ଧରେ ଯଦି ସେ ଭୁଲ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। ଆଉ କୌଣସି ଭକ୍ତ ଯେମିତି ଠକାମିରେ ନ ପଡ଼ନ୍ତି ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୀମାଞ୍ଚଳ।